ହେଇଠି ଚମ୍ପାବତୀ, ତମର ଯୋଉ କଥା ନା, ମୋ ଦେହରେ ଖାଲି ଟାଇଁ ଟାଇଁ କିନି ଗଳି ଯାଉଛି। ସତ କହୁଛି ଚମ୍ପାବତୀ, ଜଇଁ ପୁଅ ଆମର ମାଛ ଖାଇବେ ଦଉନା।
ଏଇ ଅନାନି ମୋ ନା ନାଗିନା, ମୋର ସବୁଠି ଚିହ୍ନା। କାଲକୁଲେସନ ଜମାରୁ ଭୁଲ କରିବୁନି, ବୁଝିବାର ଥିଲେ ଠିକ କି ବୁଝିବୁ, ମୋ ନା ନାଗିନା।
ଦର୍ଶକ ବନ୍ଧୁ, ଗୋଟେ କଳାକାର ପରିଚୟ ହେଉଛି ତାର ଭଏସ୍। ଆମେ ଆଖି ବନ୍ଦ କରି ଯଦି ଭଏସ୍ ଶୁଣନ୍ତି, ଆମେ ଇମାଜିନ୍ କରିଦିଅନ୍ତି ସେ କଳାକାର ଜଣକ କିଏ। କିନ୍ତୁ ଆମେ ଆଜି ଏପରି ଜଣେ କଳାକାରଙ୍କ ପାଖରେ ଅଛୁ, ଯାହାଙ୍କର ଅନେକ ସାରା ଭଏସ୍ ପାଇଁ ସେ ପରିଚିତ। ବିଶେଷ କରି ତାଙ୍କୁ କୁହାଯାଉଛି ସିଏ ହେଉଛନ୍ତି ଜୁନିୟର ରାଇମୋହନ। ଆପଣ ଜାଣିପାରୁଥିବେ ମୁଁ କାହା କଥା କହୁଛି। ଚାଲନ୍ତୁ ତାଙ୍କୁ ସିଧାସଳଖ welcome କରିବା ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଇବି ରାହୁଲ। ଜୁନିୟର ରାଇମୋହନ ନାଁଟା, ମାନେ ଏଇ ଟ୍ୟାଗ୍ ଶୁଣିଲା ପରେ କେମିତି ଲାଗୁଛି?
ପ୍ରଥମେ ତ ସମସ୍ତେ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ଆପଣ ଯେଉଁ କହିଲେ ଜୁନିୟର ରାଇମୋହନ, ତ ମୁଁ ଆଜି ବି ସେଇଟା ଭାବିନି, କାହିଁକିନା ରାଇ ଭାଇ ହେଉଛନ୍ତି ଏମିତି ଜଣେ କଳାକାର ଯିଏକି ମାନେ 35 ବର୍ଷ ଧରି ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି ପାଇଁ କାମ କରିଛନ୍ତି ଏବଂ ଓଡ଼ିଶାବାସୀମାନଙ୍କୁ ବହୁତ ସାରା ଅଭିନୟରେ ସିଏ ବାନ୍ଧି ରଖିଥିଲେ। ତ ତାଙ୍କର ଜାଗା ମାନେ କେହି ବି ନେଇପାରିବେନି, ମୁଁ ବି ନୁହେଁ, ମୁଁ ତ ଟିକେ ମାଧ୍ୟମ ଖାଲି। ପ୍ରୟାସ ଜାରି ଥିଲା, କିଏ କହୁଥିଲେ ହେବନି, କିଏ କହୁଥିଲେ ହେଇପାରିବନି, କିନ୍ତୁ ମୁଁ ଚେଷ୍ଟା ଚାଲିଥିଲା ମୋର ହେଇପାରିବ ବୋଲି। ତ ଯେହେତୁ କେଉଁଝରର ରାଇ ଭାଇ କେଉଁଝର ଡିଷ୍ଟ୍ରିକ୍ଟର, ମୁଁ ବି କେଉଁଝର ଡିଷ୍ଟ୍ରିକ୍ଟର, ତ ଚେଷ୍ଟା ଜାରି ଥିଲା। ଭାବିନଥିଲି କି ଏଇ ଜାଗାରେ ମୋତେ ଗୋଟେ ନୂଆ ଏମିତି ପରିଚୟ ଦେବେ ବୋଲି, କିନ୍ତୁ ହୁଏତ ସେଇଟା ଭଗବାନଙ୍କର ଇଚ୍ଛା ଥିଲା କି ମୋର ଯେଉଁ ପ୍ରୟାସ ଜାରି ଥିଲା ସେ ପ୍ରୟାସଟା ଲୋକଙ୍କ ପାଖରେ ପହଞ୍ଚିଲା ଆଉ ସକ୍ସେସ୍ ହେଇଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି।
ନିହାତି ରୂପେ ଏତେ ସାରା ଲୋକଙ୍କ ଭିଡ଼ ଭିତରେ ରାଇମୋହନଙ୍କର ଭଏସ୍ ଦେବା ପାଇଁ ଆପଣଙ୍କୁ ବଛା ଯାଇଥିଲା, ନିହାତି ଖୁସିର ମୁହୂର୍ତ୍ତ। ସେ ମୁହୂର୍ତ୍ତକୁ କେମିତି ବର୍ଣ୍ଣନା କରିବେ?
ଭାବିନଥିଲି। ଫାଷ୍ଟ ମୋ ପାଖକୁ ବିଭୁ ଦେଇ ଜଣେ ଷ୍ଟୁଡ଼ିଓ ମେକର ଯିଏ ଅଛନ୍ତି, ସେ ମୋତେ ଫୋନ୍ କରିଥିଲେ ଏବଂ ମୋତେ ଏଇ ଅଫର୍ ଦେଇଥିଲେ, କହିଲେ ରାଇ ଭାଇଙ୍କର ଭଏସ୍ ଦେବୁ। କିନ୍ତୁ ତା ପୂର୍ବରୁ ଅଲରେଡ଼ି ମୁଁ ଗୋଟେ ସିନେମାରେ ଦେଇଥିଲି, ଚୋରଣୀ ସିନେମାରେ ଦେଇଥିଲି, ରାଇ ଭାଇଙ୍କର ଗୋଟେ ପ୍ରମୋ ସୁଟ୍ ପାଇଁ ଦେଇଥିଲି ତାଙ୍କର ଭଏସ୍ଟି, ଯେଉଁଟାକି ସାଙ୍କସନ୍ ହେଇଯାଇଥିଲା, କିନ୍ତୁ ପୁରା ଫିଲ୍ମଟା ଦେଇନଥିଲି। ମୋତେ ଫୋନ୍ ଆସିଲା, ତାପରେ ଲୁବୁନ ଭାଇ ଫୋନ୍ ଆସିଲା, ଲୁବୁନ ଭାଇ ମୋତେ ଫୋନ୍ କଲେ, ଆଉ ବବ ଭାଇ ବି ମୋତେ ଫୋନ୍ କରିଥିଲେ, ଆଉ ସମସ୍ତେ ବଡ଼ ବଡ଼ କଳାକାର ମୋତେ ଫୋନ୍ କରିଥିଲେ। କିନ୍ତୁ ମୁଁ କହିଲି ହଁ, ଦୁଇଟା ତିନିଟା ସିନ୍ ଥିବ ରାଇ ଭାଇଙ୍କର, ମୁଁ ଦେଇଦେବି। ଆଉ ଯେତେବେଳେ ମୁଁ ଷ୍ଟୁଡ଼ିଓରେ ଯାଇକି ପହଞ୍ଚେ, ତ ମୋତେ ଯେତେବେଳେ ବିଭୂତି ଭାଇ କହିଲେ କି 45ଟା ସିନ୍ ଅଛି, ମୁଁ ଟିକେ ଡରି ଯାଇଥିଲି, ଟିକେ ଡରି ଯାଇଥିଲି, ଫିର୍ ବି ଟିକେ ନର୍ଭସ୍ ଥିଲି, ଫିର୍ ବି ମୁଁ ହାରି ନଥିଲି, କାହିଁକିନା ମା ସବୁବେଳେ କୁହନ୍ତି ଚେଷ୍ଟା ହିଁ ସଫଳତା।
ଟିକେ ଲାଗିଥିଲା।
ଆମେ ଚେଷ୍ଟା କରିବା, ଡେରିରେ ହଉ ପଛକେ ତାର ଫଳଟା ପାଇବା। ହୁଏତ ମୋର ଆଜି ଦୀର୍ଘ 17 ବର୍ଷ ଧରି ଇଣ୍ଡଷ୍ଟ୍ରି ସହିତ ମୁଁ ଜଡ଼ିତ ଅଛି, କିନ୍ତୁ 17 ବର୍ଷ ଭିତରେ ଯେଉଁ ଜିନିଷ ମୁଁ ପାଇନଥିଲି, ଆଜି ଗୋଟାଏ ଦିନରେ ଓମ୍ ସ୍ୱାହା, ଯେଉଁଟା ରାଇ ଭାଇର ଶେଷ ସିନେମା, ମୋତେ ଗୋଟେ ନୂଆ ପରିଚୟ ଦେଇଛି।
ନିହାତି ରୂପେ ଆମେ ଯେତିକି ଦେଖୁଥିଲୁ ଯେ ଆପଣ କହୁଥିଲେ ଯେ ଅନେକ ସାରା ଇଣ୍ଟରଭ୍ୟୁରେ ଆପଣ କହିଛନ୍ତି ଯେ ଆପଣଙ୍କର ପିଲାବେଳୁ ଇଚ୍ଛା ଥିଲା, ମାନେ ଆକ୍ଟିଂ ଲାଇନକୁ ଆସିବାର ଇଚ୍ଛା ଥିଲା, କିନ୍ତୁ ଯେଉଁ ମିମିକ୍ରି କରିବାର ଇଚ୍ଛାଟା ସେଇଟା କେବେଠୁ ଆସିଲା?
ଛୋଟବେଳୁ ମୋର ଆକ୍ଟିଂ ପ୍ରତି ପୁରା ନିଶା ଥିଲା। ମାନେ ଆକ୍ଟିଂ ପାଇଁ ମୁଁ ତ କହିବି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ବି ଛାଡ଼ିଛି। 2017ରେ ମୁଁ ଓଡ଼ିଶାରେ ଟପର୍ ହେଇଥିଲି 7 ବାଟାଲିୟନରେ। କିନ୍ତୁ ଆକ୍ଟିଂ ମୋର ଏତେ ନିଶା ହେଇଯାଇଥିଲା, ମୁଁ ଚାକିରିରୁ ବି ଲେଫ୍ଟ କରିଥିଲି, ମୁଁ ଚାକିରି ଜଏନ୍ କରିନଥିଲି। ଆଉ ବାକି ରହିଲା ନିଶାଟା, ମିମିକ୍ରି ନିଶାଟା, ମୁଁ ଆକ୍ଚୁଆଲି ଆଙ୍କରିଂ କରିବା ପାଇଁ ମୋତେ ବେଶୀ ଭଲ ଲାଗେ। ଆଙ୍କରିଂ କରୁ କରୁ ଏମିତି ଗୋଟେ ଗୋଟେ ଭଏସ୍ କରୁ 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 ପାଞ୍ଚ ଛଅଟା ଭଏସ୍ ମୁଁ ଦିଏ। ଆଉ ତା ଛଡ଼ା ନବୀନ ବାବୁଙ୍କର ହଉ, ସିଦ୍ଧାନ୍ତ ମହାପାତ୍ର, ରାଇମୋହନ, ମିଥୁନ ଦାଦା, ବିଜୟ ମହାନ୍ତି, ଜୟରାମ ସାମଲ, ଏମିତି ବହୁତ ସାରା ଏଣ୍ଟରଟେନମେଣ୍ଟ କରେ।
ପେଶାରେ ପରିବର୍ତ୍ତନ।
ଆଜି ନିଶାଟା ପେଶାରେ ହେଇଯାଇଛି। ଆଉ ଗୋଟେ ଚର୍ଚ୍ଚାରେ ହେଉଛନ୍ତି ରାଇ ଭାଇଙ୍କ ଭଏସ୍ ଦେଇଛି। ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ରାଇ ଭାଇଙ୍କର ସ୍ୱରଟା ମୁଁ ନିଶ୍ଚୟ ମୋ ଭିତରେ ମୁଁ ବଜାୟ ରଖିବି।
ନିହାତି ରୂପେ ଟିକେ କଥା ହେଇଗଲେଣି, ଏବେ ଟିକେ ଯୋଉ କାମ ପାଇଁ ଆମେ ଆସିଛେ ଆଉ ଦର୍ଶକ ଆପଣ ଯୋଉଥିପାଇଁ ଅପେକ୍ଷା କରିଛନ୍ତି, ସେଇଥିରୁ କିଛି ଶୁଣି ନେବା ରାଇ ଭାଇଙ୍କର।
ଆଚ୍ଛା, ରାଇ ଭାଇଙ୍କର ମାନେ ସବୁଠାରୁ ଚର୍ଚ୍ଚିତ ଡାଇଲଗ ଗୋଟେ ଥିଲା, ଆସିବୁ କେବେ ମୋ ସାଜି ମାରାଣୀ, ଗୋଟେ ଡାଇଲଗ ଥିଲା। ଏଇ ଅନାନି ମୋ ନା ନାଗିନା, ମୋର ସବୁଠି ଚିହ୍ନା, କାଲକୁଲେସନ ଜମାରୁ ଭୁଲ କରିବୁନି, ବୁଝିବାର ଥିଲେ ଠିକ କି ବୁଝିବୁ, ମୋ ନା ନାଗିନା।
ବହୁତ ବଢ଼ିଆ ଥିଲା। ଏବେ ଯୋଉ ଫିଲ୍ମରେ ଆପଣ ଭଏସ୍ ଦେଇଛନ୍ତି, ଫିଲ୍ମର ନାଁ କ'ଣ ଅଛି?
ଫିଲ୍ମର ନାଁ ଥିଲା ଓମ୍ ସ୍ୱାହା।
ରାଇ ଭାଇଙ୍କର ଶେଷ ସିନେମା। ପାଖାପାଖି ସିନେମାରେ ରାଇ ଭାଇ ପୁରା ପଜିଟିଭ କ୍ୟାରେକ୍ଟର ଅଛନ୍ତି, ମାନେ କାନ୍ଦ ସହିତ ନେଗେଟିଭ ସହିତ ସବୁ ମିଶି ମୁଶାକି ସବୁ ମାନେ ଯାହା ଆଜି ପର୍ଯ୍ୟନ୍ତ ଯେତିକି ରାଇ ଭାଇ ସିନେମା କରିଥିଲେ, ଏ ସିନେମା ଗୋଟେ ବହୁତ ଅଲଗା ପ୍ରକାର ସିନେମା।
ଇମୋସନ ବି ଭରିକି ରହିଛି।
ତାଙ୍କ ମାନେ ରାଇ ଭାଇଙ୍କ ୱାଇଫ୍ ଯିଏ ଅଛନ୍ତି ଭାଉଜ, ସିଏ ତାଙ୍କ ଝିଅମାନେ ସବୁ ଏ ସିନେମାରେ ଦେଖିଛନ୍ତି। ହୁଏତ ସେମାନେ ଆଜି ଭାବୁଛନ୍ତି କି ରାଇ ଭାଇ ହୁଏତ ବଞ୍ଚିଥାନ୍ତେ, ଏ ସିନେମାଟା ଦେଖିଥାନ୍ତେ, କେତେ ଖୁସି ହେଇଥାନ୍ତା। ହୁଏତ ମୁଁ ଦେଇନଥାନ୍ତି, କିନ୍ତୁ ମୁଁ ଭାବୁଛି ଯଦି ରାଇ ଭାଇ ବଞ୍ଚିଥାନ୍ତେ, ସିନେମା ତାଙ୍କୁ ଗୋଟେ ବହୁତ ଭଲ ପୁରସ୍କାର ମିଳିଥାନ୍ତା ଏ ସିନେମାରେ।
ସେଥିରୁ କିଛି ଡାଇଲଗ ଶୁଣିଦେବା।
ମୁଁ କୁଳୀନ ବ୍ରାହ୍ମଣ ପୁରୁଷୋତ୍ତମ ମିଶ୍ରର ଝିଅ ନାଚବାଲି ହବ, ଆଉ ସେଇ ନାଚ ପଇସାରେ ମୋ ପୁଅ ପାଇଁ ମୋଟର ସାଇକେଲ କିଣିବି। ଆରେ କାହିଁକି, ତା ବାପଟା କ'ଣ ମରିଯାଇଛି?
ଏଇଟା ଥିଲା ସେ
ମାନେ ଇମୋସନାଲ ଟିକେ ଡାଇଲଗଟା ଥିଲା, କାହିଁକିନା ବହୁତ କମ୍ ଆମେ ଦେଖିଛୁ ରାଇଭାଙ୍କୁ ଇମୋସନାଲ କ୍ୟାରେକ୍ଟର ତାଙ୍କର, ବହୁତ କମ୍ ଦେଖିଛୁ। ସବୁବେଳେ ଆମେ ତାଙ୍କୁ ଆଗ୍ରେସିଭ ଇଏରେ ଦେଖିଛୁ। ଭଲ ମାନେ କହିଲା ଭଳିଆ ଲୋକମାନେ ସେତିକି ଭଲ ପାଇବା ବି ତାଙ୍କୁ ଦିଅନ୍ତି, କିନ୍ତୁ ଆଜି ସେ ନାହାନ୍ତି ସତ, କିନ୍ତୁ ଆପଣଙ୍କ ମାଧ୍ୟମରେ କୋଉଠି ନା କୋଉଠି ଆମେ ତାଙ୍କ ଭଏସ୍ ବି ଶୁଣିବାକୁ ପାଉଛୁ। ଦର୍ଶକମାନେ ପ୍ରଶଂସା ବି କରୁଛନ୍ତି ଆପଣଙ୍କର ବିଶେଷ କରି ବହୁତ।
ନିହାତି, କାହିଁକି ନା ମୁଁ ଆକ୍ଚୁଆଲି ଫାଇନାଲି ଯେତେବେଳେ ଚଣ୍ଡୀ ଭାଇ ଯିଏ ମାନେ ଡିରେକ୍ଟର ଅଛନ୍ତି, ଚଣ୍ଡୀ ପରିଚୟ, ଯେତେବେଳେ ସିଏ ମୋତେ ଜିନିଷଟା ସିଏ ମୋତେ ଗ୍ରୀନ୍ ଚିଟ୍ ଦେଇଦେଲେ, ଯେତେବେଳେ କ୍ଲିନ୍ ଚିଟ୍ ଦେଲେ, କହିଲେ କି ମୁଁ ଭାବିନି କି ବୋଧେ ଚଣ୍ଡୀ ଭାଇଙ୍କୁ ଲାଗିଲା କି ରାଇ ଭାଇ ବଞ୍ଚି ମାନେ ଭଏସ୍ ଦେଲା ପରେ ଚାଲି ଯାଇଥିଲେ, କିନ୍ତୁ ନାଇଁ, ସେଟା ରାଇ ଭାଇ ଚାଲିଗଲା ପରେ ତାଙ୍କ ଭଏସ୍ ଦେଲେ। ସିଏ ବି କନଫ୍ୟୁଜ୍, ମାନେ ଭଏସ୍ ପୁରା ମିଶି ଯାଉଥିଲା। ଚଣ୍ଡୀ ଭାଇ ବି ନିଜେ କହିଛନ୍ତି। ଆଉ ମୁଁ ବି ଅପେକ୍ଷା କରିଥିଲି। ମୁଁ ତ ଖାଲି ମାନେ ସିଏ ଗୋଟେ ବହୁତ ବଡ଼ ପର୍ବତ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ପର୍ବତ ଉପରେ ଛୋଟିଆ ନାଁଟିଏ ବାସ୍ ମୁଁ ଲେଖିଛି। ବାସ୍ ସେଇ ନାଁଟା କେତେ ଦୂର ଠିକ୍ କେତେ ଦୂର ଭୁଲ ସେଇଟା ଦର୍ଶକମାନେ ଡିସାଇଡ଼୍ କରିବେ। ଆଜି ଦର୍ଶକମାନେ ମୋତେ ଜୁନିୟର ରାଇମୋହନ ଭାବରେ ଅଲରେଡ଼ି କହିସାରିଲେଣି, ପରିଚୟ ଦେଇସାରିଲେଣି। ସେଥିପାଇଁ ମୁଁ ଜୁନିୟର ରାଇମୋହନ ଯେତିକି ଖୁସି ନୁହେଁ, କିନ୍ତୁ ରାଇ ଭାଇ ସ୍ୱରଟା ବଞ୍ଚେଇକି ରଖିବି ଜୀବନ ସାରା, ସେଇଟା ପାଇଁ ମୁଁ ବହୁତ ଖୁସି ଅଛି।
କେବଳ ରାଇମୋହନ ନୁହନ୍ତି, ଆପଣ ସିଦ୍ଧାନ୍ତ ମହାପାତ୍ର କଥା କୁହନ୍ତୁ, ମିଥୁନ ଚକ୍ରବର୍ତ୍ତୀ, ସମସ୍ତଙ୍କ ଭଏସ୍ କରନ୍ତି, ସେଥିରୁ କିଛି ଲାଇନ୍।
ମୁଁ ଆକ୍ଚୁଆଲି ମୋର ଆ ପରେ ପ୍ଲାନ୍ ଅଛି କି ମୁନା ଭାଇଙ୍କର ଭଏସ୍ ଦେବି। ଅଲରେଡ଼ି ମୁନା ଭାଇଙ୍କୁ ମୁଁ ଭଏସ୍ ଶୁଣେଇଛି। ମୁନା ଭାଇ ବି ମୋତେ କଥା ଦେଇଛନ୍ତି କି କେବେ ନା କେବେ ସେଇଟା ହେଇପାରିବ। ଯେଉଁ ସ୍ୱପ୍ନଟି ଥିଲା ସେଇଟା ମୁଁ ହୁଏତ ମୁନା ଭାଇ ମୋତେ ସେ ସ୍ୱପ୍ନଟି ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ମୁଁ ତାଙ୍କର ପଦେ ଡାଇଲଗ୍ ମୁନା ଭାଇଙ୍କର। ତମର ଅଛି, ତମେ କ'ଣ ଏବେ ଭାବୁଛ ତମ ଆଡ଼ମିସନ୍ ଆସି ତମଠୁ ବାହାର କରି ନେଇଯିବ? କଫନ ଚୂନ ଭାଙ୍ଗିଗଲେ କେମିତି ଲାଗେ ସେ କଥା ତମେ ଏବେ ବୁଝିପାରୁଥିବ। ବିଦେଶ ଚାଲିଗଲେ, ଦେଶୀ ଆସିଲେ, ହେଲେ ଦେଶର ଆଇନ କାନୁନ ଶାସନ ସବୁ ସେମିତି ରହିଗଲା। ଏ ମାଟିର ମଣିଷମାନଙ୍କ କଥା କେହି ବି ଭାବିଲେନି। ହାତ ଗଣତି କିଛି ଲୋକ 120 କୋଟି ଜନତାଙ୍କ ଭାଗ୍ୟବିଧାତା ସାଜିକି ବସୁଛନ୍ତି। ଭୋଗୁଛୁ ଆମେ, ଗଡ଼ୁଛୁ ଆମେ, ଆଉ ମରୁଛୁ ବି ଆମେ। ଆଉ ତମ ଭଳି କିଛି ଲୋକ ଏୟାର କଣ୍ଡିସନ ରୁମ୍ ଭିତରୁ ଦୁନିଆକୁ ଦେଖି ଆମକୁ ଟେରରିଷ୍ଟ ବୋଲି ଭାବୁଛନ୍ତି। ଆମେ ଆତଙ୍କବାଦୀ ନୁହେଁ, ଆମେ ବିପ୍ଳବୀ ମାଓବାଦୀ। ତମେ କହୁଥିଲ ନା ତମ ମୋବାଇଲର ଦାମ 17,000 ଟଙ୍କା? ଚାଲ ମୁଁ ଦେଖେଇବି, ଏ ଦୁନିଆରେ ଏମିତି ଲକ୍ଷ ଲକ୍ଷ ପରିବାର ଅଛନ୍ତି ଯାହାର ବର୍ଷକ ରୋଜଗାର 1700 ଟଙ୍କାରୁ ବି କମ୍। ଆସ ୟାକୁ ଦେଖ, ହାଡ଼ ଉପରେ ଚମଡ଼ା ଢାଙ୍କୁଣୀଟି ବି ପଡ଼ିଛି, ତା ପାଇଁ ବି ତ୍ରାହି ନାହିଁ। ଅନେଇ ବସିଛି ସେ କେବେ ମରିବ। କୁହ, ଏଥିପାଇଁ କିଏ ଦାୟୀ?
ବଢ଼ିଆ ଥିଲା। ଆଉ ମିଥୁନ ଦାଙ୍କର ଗୋଟେ।
ऐ, ये हमारा बस्ती है। क्यों, आपको पता नहीं कि बस्ती में भोला रहता है? हमारा बस्ती छोड़ के चला जाओ, नहीं तो हम तेरा ऐसा हालत करूंगा, भीख मांगने के लिए काबिल भी नहीं रहेगा।
ଆଉ କାହାର କହିଲେ?
ଆମର ଟିକେ ଯିବା ଜୟ ଭାଇଙ୍କର।
ରେ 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 ରେ, ହେଇଟି ଚମ୍ପାବତୀ, ତମର ତ କଥା ନା ଆମ ଦେହରେ ଖାଲି ଟାଇଁ ଟାଇଁ କିନି ଗଳି ଯାଉଛି। ସତ କହୁଛି ଚମ୍ପାବତୀ, ଜଇଁ ପୁଅ ଆମର ମାଛ ଖାଇବେ, ଦଉନା।
ଆଉ ଆମର
ନବୀନ ବାବୁଙ୍କର।
ଆପଣମାନେ ଖୁସି ତ? ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନମସ୍କାର, thank you.
ବହୁତ ବଢ଼ିଆ ଥିଲା। ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକି ଆସିଛନ୍ତି, ଯେତେବେଳେ ଆସିଥିବେ ପରିବାର ଲୋକଙ୍କର କ'ଣ ଥିଲା ସେତେବେଳେ ମତ?
ମାଙ୍କର ତ ବହୁତ ଇଚ୍ଛା ଥିଲା ମୁଁ ଗୋଟେ ବହୁତ ଭଲ ଆକ୍ଟର ହୁଏ। ଆକ୍ଚୁଆଲି ଗାଁରେ ସେତେବେଳେ, ଯେତେବେଳେ ଗାଁରୁ ଗୋଟେ ପିଲାଟେ ସହରକୁ ଆସେ, ସେତେବେଳେ କେତେ ବାଧା ବିଘ୍ନ, କେତେ କଷ୍ଟ, କେତେ ଷ୍ଟ୍ରଗଲ୍ ଭିତରେ ଭିତରେ ଗାଁ ଲୋକ ହେଇରେ ଯାଇଥିଲେ, କ'ଣ କରୁଥିଲା, ଇଏ କରୁଥିଲା, ସିଏ କରୁଥିଲା, ଯେଉଁ ପରିହାସ କାହି ଟାପରା ଲୋକଙ୍କର ମୋ ମନରେ ଭିତରେ ଥିଲା।
ଆଇଦର ମୁଁ ଆଜି ଚାକିରି କରିଥାନ୍ତି, ମାସକୁ 50,000 ଟଙ୍କା ଦରମା ପାଇଥାନ୍ତି, କିନ୍ତୁ ଲୋକ କେହି ଜାଣିନଥାନ୍ତେ। କିନ୍ତୁ ଲାଇଫ୍ରେ ମୋର ସେଇଠୁ ଗୋଟେ ଏମ୍ ଥିଲା, ମୁଁ ସେଇଠୁ ହିଁ ଡିସାଇଡ଼୍ କରିଥିଲି କି ମୋତେ ଗୋଟେ ଭଲ ଅଭିନେତା ହେବାର ଅଛି ଆଉ ଭଲ ଅଭିନେତାଟିଏ ହେବି। ଆଉ ଆଜି ଭଳି ଦିନରେ ଯେଉଁ ଗାଁ ଲୋକ, ଯେଉଁ ସାହି ପଡ଼ିଶା ଲୋକ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯେମିତି ହସ ପରିହାସ କି କରୁଥିଲେ, କିନ୍ତୁ ଆଜି ସେଇ ଜାଗାରେ ଆଉ ସେଇଟା ନାହିଁ। ଆଜି ମୁଁ କହିବି କେଉଁଝର ଡିଷ୍ଟ୍ରିକ୍ଟ ଆଜି ମୋତେ ବହୁତ ଭଲ ପାଇଛନ୍ତି ଏବଂ ଗାଁ ଲୋକ ବି ମୋତେ ବହୁତ ସପୋର୍ଟ କରିଛନ୍ତି ଏବଂ ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଏଇ ସିନ୍ ପରେ ରାହି ଭାଇଙ୍କ ପରେ।
ବହୁତ ସାରା କ୍ୟାରେକ୍ଟର ଆପଣ କରିଛନ୍ତି ସିରିଏଲରେ ଏବଂ ସିନେମାରେ ମଧ୍ୟ। ଆପଣଙ୍କର ଫେଭରେଟ୍ କୋଉଟା ଗୋଟେ?
ମୋର ଫେଭରାଇଟ୍ ଥିଲା ତୋ ପାଇଁ ମୁଁ ସିରିଏଲ୍। ମୋ କୋ ଆର୍ଟିଷ୍ଟ ଥିଲେ ଶୋଭା। ସେଥିରେ ମୋ ନାଁ ହେଇଥିଲା ଟିଟୁ ଆଉ ତା ନାଁ ହେଇଥିଲା ଚୁଲବୁଲି। ଆମର ସିରିଏଲରେ ବାହାଘର ହେଇଯାଇଥିଲା ଆଉ ଗୋଟେ ନୂଆ ପରିଚୟ ଦେଇଥିଲା ତୋ ପାଇଁ ମୁଁ ସିରିଏଲରେ। ଆଉ ବହୁତ ଲୋକ ମାନେ ସେଟା ବହୁତ ଫେମସ୍ ହେଇଥିଲା ସେ ସିରିଏଲ।
ଭଲ ପାଇବା
ସେତେବେଳେ ଟିକଟକ୍ ଚାଲିଥାଏ। ମୋର ପାଖାପାଖି ସେ ସିରିଏଲ କଲା ପରେ ମୋର ମାନେ 1 ପଏଣ୍ଟ ମିଲିୟନ୍ସ ମାନେ ଥିଲେ, ଫଲୋଅର୍ସ ଥିଲେ ସେ ଯେଉଁ ସିରିଏଲ କଲା ପରେ। ଆଉ ତାପରେ ସୁନା ଝିଅ ସିରିଏଲ ଏବେ ରିସେଣ୍ଟଲି ଚାଲୁଥିଲା, ସେଥିରେ ବି ନେଗେଟିଭ ଚରିତ୍ରରେ ମୁଁ ରାଜା ଚରିତ୍ରରେ ଅଭିନୟ କଲି। ଦର୍ଶକମାନେ ବହୁତ ପ୍ରଶଂସା କରିଥିଲେ। ଏବଂ ଆସୁଛି ମୋର ଆଉ ଗୋଟେ ନୂଆ ଅପକମିଂ ସିରିଏଲ ଆସୁଛି ସିଦ୍ଧାର୍ଥ ଟିଭିରେ। ଆଉ ମୁଁ ଚାହିଁବି ସମସ୍ତେ ଦେଖନ୍ତୁ ଏବଂ ଯେଉଁ ଭଲ ପାଇବା ସମସ୍ତେ ଦେଇଥିଲେ, ଏ ଚରିତ୍ର ବି ସେମିତି ଭଲ ପାଇବା ଦିଅନ୍ତୁ।
ଯୋଉଭଳି ଭଲ ପାଇବା ଦଉଥିଲେ।
ଏଥିରେ ବି ନେଗେଟିଭରେ ଆସୁଛି।
ଆମେ ଅନ୍ୟମାନଙ୍କର ମିମିକ୍ରି ଶୁଣିଲୁ, ଏବେ ରାହୁଲଙ୍କର ନିଜ ଶୈଳୀରେ କିଛି ଶୁଣିବୁ।
ନିଜ ଶୈଳୀ ତ ଏଇଟା ସିମ୍ପଲ।
ନିଜ ଶୈଳୀରେ, ଯେମିତିକି ଆପଣ ସୁନା ଝିଅରେ ନେଗେଟିଭ କ୍ୟାରେକ୍ଟର କରିଛନ୍ତି, ସେଇଥିରୁ କିଛି ଲାଇନ୍ କୁହନ୍ତୁ।
ନିଜ। ଦିଦି, ତୁ ଜମାରୁ ବ୍ୟସ୍ତ ହନି, କାହିଁକି ନା ସେ ଗୀତା ମାନସିଂ ହେଉଛି ଯେତେ ଚେଷ୍ଟା କଲେ ବି, ଯାହା କଲେ ବି ତତେ ଭାଇ ପାଖରୁ କେବେ ବି ଛଡ଼େଇ ନେଇପାରିବନି। କାହିଁକି ନା ତାର ହେଉଛି ତିନିଟି ଝିଅ, ଆଉ ସେ ତିନିଟି ଝିଅ ନେଇକି ଯିବ କୁଆଡ଼େ? କୁଆଡ଼େ ଯିବ? ଦିଦି, ତୁ ଜମାରୁ ବ୍ୟସ୍ତ ହନି। ଯେ ପର୍ଯ୍ୟନ୍ତ ତୋ ଭାଇ ରାଜା ବଞ୍ଚିଛି, ସେ ପର୍ଯ୍ୟନ୍ତ ତୋର କିଛି ବି ଅସୁବିଧା ହବନି, କିଛି ବି ନୁହେଁ। ଥିଲା ସୁନା ଝିଅର ଡାଇଲଗ ଗୋଟେ ଥିଲା।
ତୋ ପାଇଁ ମୋର।
ତୋ ପାଇଁରେ ମୁଁ ଥିଲା ଭାଉଜ, ସମସ୍ତେ ତ କହୁଛନ୍ତି ମୁଁ ଚୁଲବୁଲିକି ଭଲ ପାଏ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଚୁଲବୁଲି ବି କିଛି କହୁନାହାନ୍ତି। କିନ୍ତୁ ସତ କହୁଛି ଭାଉଜ, ମୁଁ ଚୁଲବୁଲିକୁ ବହୁତ ଭଲ ପାଏ। ଯେବେଠୁ ଏ ଘରକୁ ଆସିଛି ସେବେଠୁ ମୁଁ ଚୁଲବୁଲିକି ବହୁତ ଭଲ ପାଏ। ଆଉ ମୁଁ କଥା ଦେଉଛି ଭାଉଜ, ଚୁଲବୁଲିକୁ ମୁଁ ବହୁତ ଖୁସିରେ ରଖିବି, କେବେ ବି ତା ମନରେ ଦୁଃଖ ଦେବେନି।
ନୂଆ ନୂଆ ବାହାଘର ହେଇଛି, ମାନେ କହନ୍ତିନି ଗୋଟେ ବ୍ୟାଚଲର ଲାଇଫରୁ ରେସ୍ପନ୍ସିବଲ୍ ଲାଇଫକୁ ପଳେଇ ଆସିଛନ୍ତି, କ'ଣ ପରିବର୍ତ୍ତନ ସବୁ ହେଇଛି?
ହଁ, ନିହାତି ନିହାତି। ପରିବର୍ତ୍ତନ ବହୁତ ହେଇଛି, କାହିଁକିନା କାଲି ବ୍ୟାଚଲର ଥିଲୁ, ମନ ଇଚ୍ଛାରେ ଘରକୁ ଫେରୁଥିଲି, କିନ୍ତୁ ଆଜି ତ ସେଇଟା ନାହିଁ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି ଆଗକୁ କ'ଣ ପ୍ଲାନ୍ ତାକୁ କରିବାକୁ ପଡ଼ିବ। ଆଉ ଗୋଟେ ବାହା ହେଇସାରିଲା ପରେ ସବୁ ବଦଳିଯାଏ। ବଦଳିଯାଏ ବୋଲି ଆମର ଯେଉଁ ସାଙ୍ଗସାଥି ତ ତାକୁ ଆମେ ସେମିତି ରଖିବା, କିନ୍ତୁ ଆମ ଚରିତ୍ରଟା ବଦଳିଯାଏ, ଆମେ ଅଧିକ ହେଇଯାଏ, ସେଇଟା ଅଧିକ ହେଇଯାଏ।
ରେସ୍ପନ୍ସିବଲ୍ ଟିକେ ବଢ଼ିଯାଏ।
ଘରେ ଆଜି ଏଇଆ ନାହିଁ ସେଇଆ ନାହିଁ, ତ ଆମକୁ କରିବାକୁ ପଡ଼ିବ। ଆଉ ଘରେ ଶୀଘ୍ର ଠିକ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। କାଲି କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ସେଟା କରିବାକୁ ପଡ଼ିବ। ସେଇଟା ପୁରା ଅଲଗା। କିନ୍ତୁ ମୁଁ କେବେ ଭାବିନଥିଲି ଏମିତି ହେବ ବୋଲି। ମୁଁ ତ ଲାଇଫ୍ରେ ଭାବିନଥିଲି କେବେ ବାହା ହେବିନି ବୋଲି, କିନ୍ତୁ ହୁଏତ ଭଗବାନଙ୍କର ଇଚ୍ଛା ଥିଲା, ଯୋଗ ଥିଲା, ବାହା ହେଇଗଲି।
ଭାଉଜ ଦେଖୁଛନ୍ତି।
ଭଲ ପିଲାଟିଏ ବାହା ହେଇଛି।
ଆମେ ଯେତିକି ଜାଣିଛୁ ମ୍ୟାଡ଼ାମ ଆମର ଏଇ ଇଣ୍ଡଷ୍ଟ୍ରିରେ ନୁହନ୍ତି, ଆପଣଙ୍କ ଆକ୍ଟିଂ ଲାଇନରେ ନୁହନ୍ତି, କିନ୍ତୁ ମାନେ କେମିତି କ'ଣ ଚୁଜ୍ କଲେ ଏଇ ଲାଇନକୁ?
ନା,
ବିଶେଷ କରି ଏଇ ଲାଇନରେ ପିଲାଙ୍କୁ ବାହା ହେବାକୁ ସମସ୍ତଙ୍କ ଭିତରେ ମାନେ ଟିକେ ଚିନ୍ତାଧାରା ଅଲଗା ଥାଏ, ଆପଣ ବି ଜାଣିପାରୁଥିବେ। କେମିତି କ'ଣ ଚୁଜ୍ କଲେ ସେ ଆପଣ?
ଚୁଜ୍ କହିବି କ'ଣ, ଭଗବାନ କୁହନ୍ତିନି ଯାହା ଭାତ ହାଣ୍ଡିରେ ଯିଏ ଭାତ ପକେଇଦିଅ ସେ ତାକୁ ପାଇବ।
ହଁ,
ତ ମୁଁ ତ କେବେ ଭାବିନଥିଲି ହଠାତ୍ ମାନେ ଏମିତି ହେଇଯିବ ବୋଲି। ମାନେ ସିଏ ହେଉଛନ୍ତି ସାମ୍ବାଦିକ, ମୁଁ ହେଉଛି ଆକ୍ଟର, ତ ପୁରା ଅଲଗା ଅଲଗା ଫେମ୍। ତ ଏମିତି ମାନେ ଗେହ୍ଲରେ ମଜାରେ ହଉ ହଉକା ସେଇଟା ସିରିୟସଲି ହେଇଗଲା, ହେଇକି ମାନେ ବାହାଘର ପର୍ଯ୍ୟନ୍ତ କଥା ପଳେଇଲା।
ସିରିୟସଲି ହେଇଗଲା ଆଉ।
ଆଉ ବାହାଘର ବି ହେଲା, ବହୁତ ଧୁମଧାମରେ ବାହାଘର ହେଲା। ଆଉ ସବୁ ବାହାଘରକୁ ବି ସବୁ ଭଲ ଭଲ ଆର୍ଟିଷ୍ଟ ମାନେ ଆସିଥିଲେ, ବହୁତ ଭାଇମାନେ ଆସିଥିଲେ, ବଡ଼ ଭାଇମାନେ ସମସ୍ତେ ଆସିକି ଆଶୀର୍ବାଦ ଦେଇଥିଲେ। ଆଉ ବହୁତ ଖୁସି ଅଛି ତାକୁ ପାଇକି ମୁଁ, କାହିଁକିନା ମୋଠୁ ଅଧିକ ତାର ରେସ୍ପନ୍ସିବିଲିଟି ମୋର, ମାନେ ମୁଁ ଯେତିକି ଭାବେ ସିଧା ଚାରି ଡବଲ ଭାବେ।
ନିହାତି। ଏଇ ଲାଇନରେ ଆପଣଙ୍କୁ କେତେ କୋଅପରେଟ୍ କରନ୍ତି?
ବହୁତ କୋଅପରେଟ୍ କରନ୍ତି, ସେଇଥିପାଇଁ ତ ମୁଁ ତାଙ୍କୁ ବାହା ହେଲି, କାହିଁକିନା ହଁ, ମୁଁ ବାହାଘର ପରେ ବି ସୁଟିଂରେ ଯାଏ, ଲେଟ୍ ନାଇଟ୍ ଫେରେ 12ଟା, 1, 2ଟା, 3ଟା।
ଆପଣ ଲେଟ୍ ନାଇଟ୍ରେ ଫେରୁଥିବେ,
ମୋର ସେ ବାହା ହେଲା ପରେ ତ ମୋର ଗୋଟେ ସିରିଏଲ୍ ଚାଲିଥିଲା, ଶାଶୁର ଶାଶୁମା ଚାଲିଥିଲା ତରଙ୍ଗରେ, 10 ଦିନ ପାଇଁ ଗେଷ୍ଟ ଆଫରେନ୍ସ କ୍ୟାରେକ୍ଟର ଯାଇଥିଲି। ରାତି 3ଟା 4ଟାରେ ଫେରେ, ସେ କବାଟ ଖୋଲେ, ମୁଁ ରାତି 3ଟା ଯାଏ ସୁଟିଂ ସାରି। ବହୁତ କୋଅପରେଟ୍ କରେ ସେ।
କୋଅପରେଟ୍ କରନ୍ତି। ତେବେ ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ। ଆପଣ ବହୁତ ଜାଗାରେ ବି କହିଛନ୍ତି ଯେ ଆପଣଙ୍କର ଆକ୍ଟିଂକୁ ନେଇକି ଆହୁରି କିଛି ବି ମଧ୍ୟ ଇଚ୍ଛା ରହିଛି ଆକ୍ଟିଂ ପ୍ରତି, ମାନେ କେଉଁ ଜିନିଷଟାକୁ ଆପଣ ଆଉ ଆଗକୁ ଚାହୁଁଛନ୍ତି ଆକ୍ଟିଂ କ୍ଷେତ୍ରରେ?
ଦେଖନ୍ତୁ, ଆକ୍ଟିଂ ମୁଁ ତ ସବୁ ଚରିତ୍ର ଅଲରେଡ଼ି କରିସାରିଲିଣି, କାହିଁକିନା ମୁଁ ଏବେ ମାଇଥ ଚରିତ୍ର, ଜୟ ମା ଲକ୍ଷ୍ମୀ ନାରଦ ଚରିତ୍ର ବି ମୁଁ କରିଛି। ମାନେ ମାଇଥ ଚରିତ୍ର ମାନେ ବହୁତ ଡିଫିକଲ୍ଟ ଥାଏ ସେ କ୍ୟାରେକ୍ଟର, ତାକୁ ବି କରିସାରିଛି। ମାନେ ଭିଲେନ୍, ନେଗେଟିଭ୍ ବି କରିସାରିଛି, ସବୁ ଚରିତ୍ର ଅଲରେଡ଼ି ମୁଁ କରିସାରିଲିଣି। ଆଉ ହିରୋ ତ ମୁଁ କେବେ ମାନେ ଆରମ୍ଭରୁ ମୁଁ ହିଁ ଭାବିନି କେବେ ମୁଁ ହିରୋ ହେବି ବୋଲି, କାରଣ ଭାବିନି। ସାନ ଭାଇ ହଉ କିମ୍ବା ହିରୋର ଭାଇ କ୍ୟାରେକ୍ଟର ହଉ, ମୋତେ ସେଇଟା ଭଲ ଲାଗେ। ଆଉ ସେମିତି ଗୋଟେ ପଜିଟିଭ୍ କ୍ୟାରେକ୍ଟର ହଉ, ନେଗେଟିଭ୍ କ୍ୟାରେକ୍ଟର, ଯେକୌଣସି ଗୋଟେ ମୋତେ ଚରିତ୍ର ମିଳିବ, ତାକୁ ମୁଁ ଭଲସେ କରିବି। ଏବଂ ଆଗକୁ ଆଶା ଅଛି, ମୁଁ କେବଳ ସିରିଏଲ୍ ହିଁ କରିବି। ଯଦି କେବେ ସିନେମା ମିଳେ କରିବି, କିନ୍ତୁ ସିରିଏଲରେ ମୁଁ ସିରିଏଲରେ ସବୁବେଳେ କରିବି ସିରିଏଲ।
ଯେଉଁ ଦର୍ଶକମାନେ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି, ସୋସିଆଲ ମିଡ଼ିଆରେ ବି କନେକ୍ଟ ରହିଛନ୍ତି ଆପଣଙ୍କ ସହିତ, ପଜିଟିଭ୍ ନେଗେଟିଭ୍ ଦୁଇଟା ଯାକ ଆମେ ସବୁବେଳେ ଦେଖନ୍ତି, ନେଗେଟିଭ୍ ଜିନିଷ ଗୁଡ଼ିକୁ କିପରି ଭାବେ ଆପଣ ହ୍ୟାଣ୍ଡେଲ୍ କରନ୍ତି?
ଦେଖନ୍ତୁ, ନେଗେଟିଭ୍ ମୁଁ କିଛି ଭାବେନି। ମୁଁ ନେଗେଟିଭ୍ ଯିଏ ବି କହେ, ମୁଁ ଏକାନଲେ ପୁରା ଏକାନଲେ ବାହାର କରେ। କାହିଁକିନା ମୁଁ ଗୋଟାଏ କଥା ସବୁବେଳେ ଭାବେ, ଯାହା ହେଉଛି ଭଗବାନଙ୍କ ଇଚ୍ଛାରେ, ଯାହା ହେବ ସେଇଟା ଭଗବାନଙ୍କ ଇଚ୍ଛାରେ ହେଉଛି। କିଏ କ'ଣ କହିଲେ, କିଏ କ'ଣ, କେହି ଦେବେନି, କେହି ନେବେନି। ତମକୁ ହିଁ ଉଠିବାକୁ ପଡ଼ିବ, ତମକୁ ହିଁ ଚାଲିବାକୁ ପଡ଼ିବ। ପଡ଼ ଉଠ, ପଡ଼ ଉଠ, ଆଗକୁ ଯାଅ, ନିଶ୍ଚୟ ସକ୍ସେସ୍ ଆସିବ। କାହାରି କଥା ଶୁଣନି, ଯେଉଁଟା ନିଜକୁ ଭଲ ଲାଗୁଛି ସେଇଟା କର। କେବେ କାହା କଥାରେ ବାୟସ୍ଡ ହୁଅନି। ଆଉ ମୁଁ ତ କହିବି, ମୁଁ ଛୁଆଟି ବେଳଠୁ କାହା କଥାରେ ବି ବାୟସ୍ଡ ହେଇନି। ମୋତେ ଯେଉଁଟା ନିଜକୁ ଠିକ୍ ଲାଗିଲା, ମୁଁ ସେଇଟା କଲି। ଆଉ ବାକି ରହିଲା, ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସବୁବେଳେ ପାଇଁ ଏମିତି ଭଲ ପାଇବା ଥାଉ। ଖାସ୍ କରିକି ରାଇ ଭାଇ ତ ଆମ ଦୁନିଆରେ ଆଉ ନାହାନ୍ତି, ଆଉ ତାଙ୍କୁ ଯେଉଁମାନେ ରାଇ ଭାଇଙ୍କୁ ଭଲ ପାଉଛନ୍ତି, ସେଇ ଭଲ ପାଇବାଟା ସବୁବେଳେ ଏମିତି ବଜାୟ ରଖନ୍ତୁ। ଆଉ ଏତିକି କହିବି। ଆଉ ଗୋଟେ କଥା କହିବି, ରାଇ ଭାଇ ଯେତେବେଳେ ଚାଲିଗଲେ, ଯେତେବେଳେ ତାଙ୍କ ଭଏସ୍ ଯେଉଁମାନେ ବି ଦେଇଛନ୍ତି, ଯେଉଁମାନେ ବି ମିଡ଼ିଆ ସାମ୍ନାରେ ହଉ, ସମସ୍ତେ କହିଛନ୍ତି ଇଏ ଜୁନିୟର ରାଇମୋହନ, ସେ ଜୁନିୟର ରାଇମୋହନ। ତ ମୁଁ ସେଇମାନଙ୍କୁ ବି ରିକ୍ୱେଷ୍ଟ କରିବି, ସେମାନେ ବହୁତ ଟ୍ରାଏ କରିଛନ୍ତି। ଆଉ ଏତିକି କହିବି, ଯେଉଁମାନେ ରାଇ ଭାଇଙ୍କ ସ୍ୱର ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଉ ଆମେ ସମସ୍ତେ ମିଶି ରାଇ ଭାଇଙ୍କ ଯେଉଁ ଚଲାପଥ ଆଉ ବାକି ଥିଲା, ତ ସେଇ ଯେଉଁ ଶେଷ ରାସ୍ତାଟିକୁ ଆମେ ପୂରଣ କରିବା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେତିକି ବି ରାଇ ଭାଇଙ୍କ ଭଏସ୍ ଦେଇଥିଲେ, ଆଉ ସେ ଚାଲିଗଲା ପରେ, ଆଉ ଆମେ ତାଙ୍କ ସ୍ୱରକୁ ସବୁବେଳେ ପାଇଁ ଆମେ ବଞ୍ଚେଇକି ରଖିବା, ଏତିକି ରିକ୍ୱେଷ୍ଟ।
ନିହାତି, ଆମେ ଆମ ପାଖରେ ରାଇ ଭାଇ ନାହାନ୍ତି ସତ, କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କ ଭଏସ୍ ଶୁଣିପାରୁଛୁ, କୋଉଠି ନା କୋଉଠି ଆମେ ସେ ସମୟକୁ ବି ଫେରି ଯାଇପାରୁଛୁ। ବହୁତ ବହୁତ ଧନ୍ୟବାଦ ରାହୁଲ, ଆପଣ ଆମକୁ ସମୟ ଦେଲେ ଏବଂ ସେଇ ଯେଉଁ ମୁହୂର୍ତ୍ତକୁ ଆମକୁ ଫେରେଇ ନେଲେ, ଯେଉଁ ସମୟରେ ଆମେ ଘରେ ବସି 4ଟା ବେଳେ ସିନେମା ଦେଖୁ, ରାଇମୋହନଙ୍କର ଫିଲ୍ମ ଆସେ, ମାନେ ସେ ଫିଲିଙ୍ଗସ୍ ତ ମୁଁ ବର୍ଣ୍ଣନା କରିପାରିବିନି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।